ରାଜଧାନୀରେ କୁନି ବାବାଙ୍କୁ ଭଗବାନ କହି ପୂଜା କରିବା ଘଟଣାରେ ଖଣ୍ଡଗିରି ବୈକୁଣ୍ଠ ଆଶ୍ରମରେ ପହଞ୍ଚିଲା ଭରତପୁର ପୋଲିସ। ଏହା ସହିତ ଭରତପୁର ଥାନାରେ ନିଜ ଆଡୁ ମାମଲା ରୁଜୁ କରିଛି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ଘଟଣା ସମ୍ପର୍କରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଏବଂ ସିଡବ୍ଲ୍ୟୁସିକୁ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୈକୁଣ୍ଠ ଧାମ ସେବାଶ୍ରମରେ ଜଣେ ବାଳକ ନିଜକୁ କଳ୍କୀ ଅବତାର ବୋଲି କହି ଲୋକଙ୍କ ଭବିଷ୍ୟତ କହୁଥିଲା। ତାଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା। ତେବେ ଭରତପୁର ଥାନାରେ ସମାଜସେବୀ ମହାସଂଘ ପକ୍ଷରୁ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଶ୍ରମ ପରିସରକୁ ଯାଇ ଛାନଭିନ କରିବା ସହିତ ଅନ୍ତେବାସୀଙ୍କୁ ପଚରାଉଚରା କରିଛି ପୋଲିସ। ବର୍ତ୍ତମାନ ସେହି ବାଳକ ଫେରାର ଅଛି। ବୈକୁଣ୍ଠ ଧାମ ଆଶ୍ରମରେ ଉତ୍ତେଜନା ଦେଖାଦେଇଛି।
ଆମେ କେବେ ୟା ଦେହକୁ ଆସିନୁ କି ୟା ବିଷୟରେ କିଛି ଜାଣିନୁ, ଅଜ୍ଞ, ବୁଝିପାରିଲେ ନା? ବାହାରୁ ବୁଝୁ କୁହନ୍ତି ତା ଭିତରକୁ ଛାଡ଼ୁନାହାନ୍ତି, ସଦାବେଳେ ଗେଟ୍ ବନ୍ଦ ରୁହେ। ଏ ମାଧବ ଆଶ୍ରମ କ'ଣ, ୟା ଦେହରେ କିଏ ରୁହନ୍ତି ଆମେ ବି ଜାଣିନୁ। ସେ ପିଲାକୁ ବି ମୁଁ ଦେଖିନି, ବୁଝିପାରିଲେ ନା? ମୁଁ 2006ରୁ ଘର କରିକି ଏଠି ରହିଲିଣି। ଏ ବିଷୟରେ ଆମେ ଟୋଟାଲ ଅଜ୍ଞ। ସର୍ଭେ ବି ଆମର ହେଇଥିଲା, ଏ ଆଶ୍ରମ ବୋଧେ ସର୍ଭେ ହେଇନି। ଦେଖୁଛୁ ତୁଳସୀ ପାଦ ତଳେ ଦିଆଯାଇଛି, ଫଟୋ ଭାଇରାଲ ହେଉଛି, ମିଡ଼ିଆରେ ବି ଦେଖାଉଛି, ଟିଭିରେ ଦେଖୁଛୁ, କିନ୍ତୁ ସେସବୁ ଜିନିଷ ଠିକ୍ ନୁହେଁ। ଆମେ ଯେହେତୁ ହିନ୍ଦୁ ଧର୍ମ ଲୋକ, ଆମେ ତୁଳସୀକି କେବେ ବି ପାଦ ତଳେ ପକେଇ ପାରିବା କି? ସାରଥୀ ବାବା କହିଲେ ପାଦ ତଳେ ଦିଅ, ସିଏ ଗଲେ। ଇଏ ଯଦି ଦେଇଥିବେ ଆଙ୍କ ବେଳା ପଡ଼ିଗଲା, ଆଉ କ'ଣ?
ସେମାନଙ୍କର ବାହାର ତାଙ୍କର ପ୍ରବଚନ ଯେଉଁ ଜାଗାରେ ତାଙ୍କ ବାପା ଦିଅନ୍ତି, ସେ ତାଙ୍କର ଯିଏ ଭକ୍ତ ହୋଇଯାଏ ସେମାନେ ଦାନ ଧର୍ମ କରନ୍ତି, ଯାହାଫଳରେ ଏଠିକି ଆସନ୍ତି। ଯେଉଁମାନେ ବିନା ଦାନରେ ଏ ଭିତରକୁ ଏଣ୍ଟ୍ରି ନାହିଁ। ଏଇ ଯେଉଁ ଭିତରେ ତାଙ୍କର ସେବା କରିବାକୁ ଲୋକ ଅଛନ୍ତି, ସେମାନେ ମନା କରିବାର, ଆମେ ପଳେଇବାର। ଆମେ ଲୋକାଲ ତ ଆମେ ସବୁବେଳେ ତାଙ୍କ ସହିତ ପରିଚିତ ନା, ଆଉ ସେମାନଙ୍କ ସହିତ ଜବରଦସ୍ତ କରି କେବେ ଆମ ସେ ଇଚ୍ଛା ନୁହଁ। ସିଏ କ'ଣ କରୁଛନ୍ତି କିସ, ଆମେ ଏ ଭିତରେ ବି ସେତେ ମୁଣ୍ଡ ଖେଳେଇନୁ, କାହିଁକିନା ଆମର ଲୋକାଲ ଲୋକକୁ ଏ ଭିତରେ ଏଣ୍ଟ୍ରି ନାହିଁ, ଯାହାଫଳରେ ଆମେ କି ଜାଣିପାରିନୁ। ଗେଟ୍ ଖୋଲାରେ କେବେ କିଛି ହୁଏନି, ଆଉ ଯୋଉଟା ହଉଛି ତାଙ୍କର 15-20 ଲୋକ ଲିମିଟ୍ ଭିତରେ ହୁଏ, ବହୁତ ଲୋକ ରୁହନ୍ତି।
ସତ୍ୟ ହିଁ କହୁଛି। ଆଶ୍ରମରେ ତ୍ରିସନ୍ଧ୍ୟା ହୁଏ, ହେଲା, ଆଉ ଭାଗବତ ପଢ଼ା ହୁଏ, ଆଉ ସତସଙ୍ଗ ହୁଏ। ସେ ବାବା ନୁହନ୍ତି କି ତୁଳସୀ ରଖିବାର ମୁଁ ଯେବେଠାରୁ ଆସିଛି ତୁଳସୀ ରଖିବାର ଦେଖିନାହିଁ, ହେଲା କି? ତୁଳସୀ ରଖିବାର ମୁଁ ଯେବେଠୁ ଆସିଛି ତୁଳସୀ ରଖିବାର ମୁଁ ଦେଖିନାହିଁ, ହେଲା କି? ସାଧାରଣତଃ ଯେମିତି ଆମର ପୂଜା କରାଯାଏ ସେମିତି ଆମେ ପୂଜା କରୁଛୁ, ପ୍ରଭୁ ମାନୁଛୁ, ବାସ୍ ଏତିକି।
हम बाहरी आदमी क्या बतावे, हम क्या है आपसे क्या बताएं? अरे हम तो साधु हैं तो कहीं भी जा सकते हैं, आपसे परिचय होगा, आपके यहाँ चलेंगे, कथा में जाते हैं तो कथा में पंडित जी से परिचय हुआ है, तो जगन्नाथ लिंगराज दर्शन करेंगे, आए हैं, कहाँ परिचय है, कहाँ रुकेगा?
देखिए देखिए,
आप परिचय। तुलसी तो गलत है, तुलसी नहीं चढ़ना चाहिए। कृष्णा जी आए थे, राम आए, कृष्ण आए, उनको कौन माना? मानने वाले कोई माने हैं तो अपना भाव जहाँ लगाओ तहाँ लगाओ। अब हमको क्या पता कहाँ है।
ଭୁବନେଶ୍ୱର ରିପୋର୍ଟର ସୁମନ ରଣା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ସୁମନ, ଯେଉଁମାନେ ଆଶ୍ରମରେ ରହୁଛନ୍ତି ସେମାନେ ତ ଏ ଅଭିଯୋଗକୁ ଖଣ୍ଡନ କରୁଛନ୍ତି, କିନ୍ତୁ ଏହାର ସତ୍ୟାସତ୍ୟ ଦେଖି ବର୍ତ୍ତମାନ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ବି ଏନେଇ ଅଭିଯୋଗ କରିଛି। ବର୍ତ୍ତମାନ ଭରତପୁର ପୋଲିସ ମଧ୍ୟ ସେଠାରେ ପହଞ୍ଚି ଛାନଭିନ କରୁଛି। କ'ଣ ରହୁଛି ବର୍ତ୍ତମାନ ଗ୍ରାଉଣ୍ଡ ରିପୋର୍ଟ?
ଦେଖନ୍ତୁ ପ୍ରିୟଙ୍କା, ସମୟ ଯେତେ ବଢୁଛି ବାବାଙ୍କୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଆପଣଙ୍କୁ ମୁଁ ଯୋଉ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଆଶ୍ରମ ଉପର, ଯୋଉ ଛାତ ଉପର ଯୋଉ ଦୃଶ୍ୟ କଥା କୁହାଯାଉଛି। ଆପଣ ଦେଖନ୍ତୁ, ଯେତେବେଳେ ଏଇ ଘରକୁ ଆମେ ଆସିଥିଲୁ ୟାର ଭିତର ପଟୁ ତାଲା ପଡ଼ିଥିଲା ଏବଂ କବାଟ ବାଡ଼େଇଲେ ମଧ୍ୟ କୌଣସି ଲୋକ ଖୋଲୁନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଲୋକମାନେ ଯେତେବେଳେ ପଶିଲେ ଏବଂ ଏତେ ବଡ଼ ଆଲୋଚନା ହେଲା, ଲୋକମାନଙ୍କର ଯେତେବେଳେ ଭୟାବହ ରହିଲା, ତାପରେ ଆପଣ ଦେଖନ୍ତୁ ଏଠି ଦୁଇ ଜଣ ବାବା ମଧ୍ୟ ଲୁଚି ରହିଥିଲେ। ସେ କୌଣସି କବାଟ ଖୋଲୁନଥିଲେ ଏବଂ ବାବାଙ୍କ ମଧ୍ୟ ଏଠି ଲୁଚି ରହିଥିବା କଥା ଆପଣଙ୍କୁ ଆମେ ଦୃଶ୍ୟ ମଧ୍ୟ ଦେଖାଉଛୁ। ଏଠି ପୂଜା ଅର୍ଚ୍ଚନା ଚାଲିଥିଲା, ବାବାଙ୍କୁ ଆମେ କବାଟ ବାଡ଼େଇଥିଲୁ, ତଥାପି ସେ ଖୋଲୁଥିଲେ। ଲୋକମାନେ ଯେତେବେଳେ ଆସିଥିଲେ ହୋ ହାଲ୍ଲା କରିଥିଲେ, ତା ପରବର୍ତ୍ତୀ ସମୟରେ ଯାଇ ସେମାନେ କବାଟ ଖୋଲିଥିଲେ। ଏଠି ବାବା ଅଛନ୍ତି। ବାବା, ଆପଣ କେତେ ଦିନ ଏଠି କବ ସେ ୟାର रुका है?
पता नहीं।
ଓକେ, ନିହାତି ଭାବେ ଆପଣ ଦେଖନ୍ତୁ, ଇଏ ଯୋଉ ବାବା ରହୁଥିଲେ ଏଠି, ଆପଣ ଦେଖନ୍ତୁ କେଉଁଭଳି ଭାବେ ଇଏ ବାବା ଲୁଚି ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ସେମାନଙ୍କୁ ପ୍ରଶ୍ନ କରୁଥିଲୁ, ଯେ ଯେତେବେଳେ ପଚାରିଥିଲୁ କବାଟ କାହିଁକି ଖୋଲୁନାହାନ୍ତି, ତାପରେ ସେ କହିଲେ ସେ ଜାଣିନାହାନ୍ତି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି ଯେ ବାବା ତ ଏଠି ରହିଥିଲେ, କିନ୍ତୁ ଦେଖନ୍ତୁ ଏଠି ଜିମ୍ ସାଇକେଲ ମଧ୍ୟ ରହିଛି। ପ୍ରକୃତରେ ଏଇ ଜିମ୍ ସାଇକେଲ କାହାର? ଇଏ ବାବାଙ୍କର ନା ଆଉ କାହାର? ଆପଣ ଦେଖିବେ ପୁରା ରୁମ୍କୁ କେତେ ବଡ଼ ଇଏ ରହିଛି ରୁମ୍ ଏବଂ ଧୀରେ ଧୀରେ ଗୋଟିଏ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଇଏ ବଡ଼ ବଡ଼ ହଣ୍ଡା ରହିଛି, ଯେଉଁଗୁଡ଼ିକ ଭୋଜିରେ ବ୍ୟବହାର କରାଯାଇଥାଏ। ଇଏ ପୁରା ନୂଆ ନୂଆ ରହିଛି, ଯେଉଁଠିକି ଏତେ ବଡ଼ ପଇସା, ଏତେ ଏତେ ଇଏ ତ କମ୍ ଟଙ୍କା ନଥିବ, ଅଧିକ ଟଙ୍କା। କିନ୍ତୁ ଯେତେବେଳେ ଆମେ ଆଶ୍ରମର ଯେଉଁ କର୍ମଚାରୀଙ୍କ ମଧ୍ୟ ପଚାରୁଥିଲୁ, ଆପଣ ଦେଖନ୍ତୁ, ଏଠି ସବୁ କିଛି ସାମଗ୍ରୀ ରହିଛି ଭୋଜି କରିବା ଏବଂ ଯେଉଁ ପ୍ରସାଦ ସେବନ କରିବା ପାଇଁ ଯେଉଁ ସାମଗ୍ରୀ ରହିଛି, ସେଇ ସାମଗ୍ରୀ ମଧ୍ୟ ରହିଛି। ଆପଣ ଦେଖିବେ, ଏଠି ସବୁ ଯେଉଁ ସାମଗ୍ରୀ ରହିବା କଥା ରହିଛି। ପ୍ରକୃତରେ ଏଠି ସତ୍ସଙ୍ଗ ଚାଲିଥିଲା ନା ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଉଥିଲା ନା ଅନ୍ୟ କୌଣସି କାର୍ଯ୍ୟ କରାଯାଉଥିଲା? ଯେତେବେଳେ ଏହିସବୁ କଥା ଯେତେବେଳେ ସାମ୍ନାକୁ ଆସିଥିଲା, ଭରତପୁର ଥାନା ବର୍ତ୍ତମାନ ଏଠି ଘଟଣାସ୍ଥଳରେ ପହଞ୍ଚିଛି, ପୁରା ରୁମ୍କୁ ଛାନଭିନ କରିଛି। ଯେଉଁ ସ୍ଥାନୀୟ ଯେଉଁ ରହିଛନ୍ତି, ଯେଉଁ ଇଏ ଅନ୍ତବାସୀ ରହିଛନ୍ତି, ଯେଉଁ ସେଠି ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ଏବଂ ୟାର ତ ମୁଁ ତଳ ଦୃଶ୍ୟ ଦେଖେଇଲି। ବର୍ତ୍ତମାନ ଭରତପୁର ଥାନା ମଧ୍ୟ ପୋଲିସ ମଧ୍ୟ ସେ ପହଞ୍ଚିଛନ୍ତି। ଘଟଣାକୁ କିଭଳି ଭାବେ ସମ୍ବେଦନଶୀଳତାର ସହିତ ନେଇକି ଇଏ କିଭଳି ଭାବେ ଇଏ ଲୋକଙ୍କ ଠାରୁ ଯେଉଁ ଲୋକମାନଙ୍କର ମଧ୍ୟରେ ଯେଉଁ ଉତ୍ସାହ ରହିଛି ଯେ ଜାଣିବା ପାଇଁ ପ୍ରକୃତରେ କ'ଣ ରହିଛି। ଆପଣଙ୍କୁ ମୁଁ ଛାତ ଉପର ଦୃଶ୍ୟ ଦେଖାଉଥିଲି, ବର୍ତ୍ତମାନ ଯେଉଁ ତଳେ ରହିଛି ଛାତ ତଳର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ଯେତେବେଳେ ଇଏ ହେଉଛି ସେଇ ଘର, ସେଇ ଆଶ୍ରମ ଯେଉଁଠିକୁ ଲୋକମାନେ ଧସି ପଶିଥିଲେ ଏବଂ ଲୋକମାନଙ୍କ ମଧ୍ୟରେ ସେ ଜାଣିବା ପାଇଁ ଇଚ୍ଛା ରହିଥିଲା। ଏଠି ରୋଷେଇବାସ ମଧ୍ୟ କରାଯାଉଛି, କିଚେନ ରହିଛି ମଧ୍ୟ। ଭାଇ, ହଠାତ୍ କାହିଁକି ବାବା ଏମିତି ମାନେ ଲୋକ ତାଲା କାହିଁକି ପକେଇଥିଲେ ଆପଣ ସବୁ?
ପାରିବିନି ଭାଇ। ମୁଁ ପକେଇନି ଭାଇ।
ଓକେ, ନିହାତି ଭାବେ ଆପଣ ଦେଖନ୍ତୁ, ଇଏ ପୁରା ଯଦି ଘଟଣାକୁ ଦେଖିବେ
ପୁରା ଯେଭଳି ଭାବରେ ବର୍ତ୍ତମାନ ଭରତପୁର ପୋଲିସ ସେଠାରେ ପହଞ୍ଚିବା ପରେ ଇଏ ଛାନଭିନ ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ସାମଗ୍ରୀ ସେଠାରୁ ଯାହା ଆପଣ ଦେଖାଉଥିଲେ ମଧ୍ୟ ଲାଇଭରେ ଯେ ଏସବୁ ମିଳିଛି, ଦୁଇ ଜଣ ବାବା ମଧ୍ୟ ସେଠାରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସେ କୁନି କଳ୍କି ଜଣକ କେଉଁଠି, ସେ ବର୍ତ୍ତମାନ ଫେରାର ଅଛନ୍ତି, ତାର ମଧ୍ୟ ତଦନ୍ତ ଚାଲିଛି। ଘଟଣା ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।